ଲଭ୍ ଜିହାଦ ମାମଲାରେ ଓଡ଼ିଶା, ଜମ୍ମୁ କାଶ୍ମୀର ଓ ଚଣ୍ଡିଗଡ଼ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଲଭ୍ ଜିହାଦରେ ସେମାନଙ୍କ ଝିଅର ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ବ୍ରହ୍ମପୁରରେ ପଢୁଥିବା ଛାତ୍ରୀଙ୍କ ବାପା ମା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। Justice U U Lalit, justice Ajay Rastogi ଏବଂ ଅନିରୁଦ୍ଧ ବୋଷଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିବା ସହ ଆସନ୍ତା 23 ତାରିଖ ସୁଦ୍ଧା କାଉଣ୍ଟର ଆଫିଡେଭିଟ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ ବ୍ରହ୍ମପୁରରେ ପଢୁଥିବା ବି ଫାର୍ମା ଛାତ୍ରୀ ଜମ୍ମୁ କାଶ୍ମୀର ବାନ୍ଦିପୁରାର ଜଣେ ସହପାଠୀଙ୍କୁ ଭଲ ପାଇଥିଲେ। ଏହାପରେ ଲକ୍ଷ୍ନୌ ଓ ଚଣ୍ଡିଗଡ଼ରେ ଚାକିରି କରିବା ପରେ ଉଭୟ ବିବାହ କରିଥିଲେ। ପରେ ଜମ୍ମୁ କାଶ୍ମୀର ବାନ୍ଦିପୁରାରୁ ଉଭାନ ହୋଇଯାଇଥିଲେ। ଝିଅ ବିଷୟରେ କୌଣସି ଖବର ନଥିବା ଆବେଦନକାରୀ ଦର୍ଶାଇଛନ୍ତି। ବିବାହ ପାଇଁ ଝିଅକୁ ବାଧ୍ୟ କରାଯାଇଥିବା ଯୁବତୀଙ୍କ ବାପା ମା ଅଭିଯୋଗ କରିଛନ୍ତି। ଯୁବକ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିବା ସହ ହିନ୍ଦୁ ଝିଅଙ୍କ ସହ ଖେଳୁଛି ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ଚଣ୍ଡିଗଡ଼ ଯାଇ ଝିଅକୁ ଆଣିବାକୁ ଚେଷ୍ଟା କରି ବିଫଳ ହୋଇଥିବା ଯୁବତୀଙ୍କ ବାପା ମା କହିଛନ୍ତି। ଏପରିକି ନିଜ ସୁରକ୍ଷା ପାଇଁ ମୁସଲିମ ଯୁବକ ଓ ତାଙ୍କ ଝିଅ ପଞ୍ଜାବ ଓ ହରିୟାଣା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାପରେ ମାମଲା ପ୍ରତ୍ୟାହାର କରିବା ପରେ ଉଭୟଙ୍କ ସମ୍ପର୍କରେ ପତ୍ତା ମିଳିନଥିବା କୁହାଯାଇଛି। ଝିଅର ଫୋନ୍ ବନ୍ଦ ଥିବାରୁ ଯୋଗାଯୋଗ କରିବା ସମ୍ଭବ ହେଉନାହିଁ। ଝିଅକୁ ଜାତୀୟ ସୁରକ୍ଷା ପ୍ରତି ବିପଦ ଥିବା କାର୍ଯ୍ୟରେ ନିୟୋଜିତ କରାଯାଉଥିବା ଆଶଙ୍କା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଝିଅର ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ବାପା ମା ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏକଥା ମଧ୍ୟ ସେମାନେ ଆଶଙ୍କା କରିଛନ୍ତି ଯେ ତାଙ୍କ ଝିଅକୁ ଜାତୀୟ ବା ଜାତି ବିରୋଧରେ ଯେଉଁ କାର୍ଯ୍ୟକଳାପ ରହିଛି, ଦେଶ ବିରୋଧରେ କାର୍ଯ୍ୟକଳାପ ବିରୋଧରେ ତାଙ୍କୁ ନିୟୋଜିତ କରାଯିବାର ଆଶଙ୍କା ମଧ୍ୟ ସେ କରିଛନ୍ତି। ବର୍ତ୍ତମାନ ଏ ପୁରା ମାମଲାରେ ସୁପ୍ରିମକୋର୍ଟ କ'ଣ ନୋଟିସ୍ କରିଛନ୍ତି?
ଦେଖନ୍ତୁ, ଯୋଉଭଳି ଭାବରେ ଦୁଇଟି ସିରିୟସ ଚିନ୍ତା ବ୍ୟକ୍ତ କରିଛନ୍ତି ତାଙ୍କ ବାପା ମା ନିଜେ, ସେଇ ଦୃଷ୍ଟି ଗୋଟିଏ ହେଲା ଯେ ଯୋଉ ଲଭ୍ ଜିହାଦ ଫଳରେ ଯୋଉଭଳି ଭାବରେ ତାଙ୍କର ବି ଫାର୍ମା ଯୋଉ ଝିଅ ପଢୁଥିଲେ, ତାଙ୍କର ଯୋଉଭଳି ଭାବରେ ବିବାହ ହେଇଛି ଜାମ୍ମୁ କାଶ୍ମୀରର ଏଇ ଯୁବକଙ୍କ ସହିତ, ସେ ଦୃଷ୍ଟିରୁ ଯୋଉ ଆଶଙ୍କା ବ୍ୟକ୍ତ କରିଛନ୍ତି ନିଜେ।
ତେବେ ଲଭ୍ ଜିହାଦ ମାମଲାରେ ଓଡ଼ିଶା, ଜମ୍ମୁ କାଶ୍ମୀର ଓ ଚଣ୍ଡିଗଡ଼ ସରକାରଙ୍କୁ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। ଲଭ୍ ଜିହାଦରେ ସେମାନଙ୍କର ଝିଅର ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ବ୍ରହ୍ମପୁରର ବାପା ମା ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଯାହା ସୂଚନା ରହିଛି, ବ୍ରହ୍ମପୁରର ଏହି ଝିଅ ଜମ୍ମୁ କାଶ୍ମୀରର ଜଣେ ପୁଅଙ୍କୁ ଭଲ ପାଇଥିଲେ। ତାପରେ ସେ ଦୁଇ ଜଣ ବିବାହ କରିଥିବା କଥା କୁହାଯାଉଛି ଏବଂ ତାପରେ ସେହି ଝିଅର କୌଣସି ପତ୍ତା ମିଳୁନଥିବା ବାପା ମା ଅଭିଯୋଗ କରିଛନ୍ତି ଏବଂ ଜାତୀୟ ସୁରକ୍ଷା ପ୍ରତି ବିପଦ ଥିବା କାର୍ଯ୍ୟରେ ଝିଅକୁ ନିୟୋଜିତ କରାଯାଉଥିବା ମଧ୍ୟ ଆଶଙ୍କା ରହିଛି। ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ସୁପ୍ରିମକୋର୍ଟ କ'ଣ ନୋଟିସ୍ କରିଛନ୍ତି?
ବାପାଙ୍କ ଠାରୁ ଯେତେବେଳେ ଶୁଣିଲେ ବ୍ରହ୍ମପୁରରେ ଯୋଉ ତାଙ୍କର ଝିଅ ପଢୁଥିଲେ, ଯୋଉ ଛାତ୍ରୀ ନିଖୋଜ ହେଇଛନ୍ତି ଏବଂ ସେ ଜଣେ ଜାମ୍ମୁ କାଶ୍ମୀରର ଜଣେ ଯୁବକକୁ ବାହା ହେଇଛନ୍ତି, ତାପରେ ଭାବରେ ଆଶଙ୍କା କରିଛନ୍ତି ତାଙ୍କ ଝିଅଙ୍କୁ ନ୍ୟାସନାଲ କାର୍ଯ୍ୟରେ ତାଙ୍କୁ ନିୟୋଜିତ କରାଯାଉଛି, ତାଙ୍କର ଜୀବନ ପ୍ରତି ବିପନ୍ନ ଅଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଝିଅଙ୍କର ଜଷ୍ଟିସ you Lalit, Ajit Rastogi ମାନ୍ୟବର ବିଚାରପତି ଏବଂ ଅନିରୁଦ୍ଧ ମାନେ ଚଣ୍ଡିଗଡ଼ର ଆଡମିନିଷ୍ଟ୍ରେଟର, କାରଣ ଯୋଉ ଯୋଉ ଜାଗାରେ ସେ ଥିଲେ, ଜାମ୍ମୁ କାଶ୍ମୀର ହେଉଛି ସେ ଯୁବକଙ୍କର ଘର ଏବଂ ଓଡ଼ିଶା ସରକାରଙ୍କୁ ଯୋଉଭଳି ଭାବରେ ଏ ବିଷୟରେ ଅବଗତ କରାଯାଇଛି ଏବଂ କୁହାଯାଇଛି ଯେ କୋଉଠି ଅଛି ଏବଂ ତାଙ୍କ ବାପା ମାଙ୍କ ଇଏ ପାଇଁ ଯୋଉ ତାଙ୍କ ଝିଅକୁ ବିବାହ ପାଇଁ ବାଧ୍ୟ କରାଯାଉଛି।
ନିଶ୍ଚିତ ରୂପେ ଯାହା ବାପା ମା ଅଭିଯୋଗ କରିଛନ୍ତି, ତାଙ୍କ ଝିଅକୁ ବାଧ୍ୟ କରାଯାଇ ବିବାହ କରାଯାଇଛି ଏବଂ ତାଙ୍କ ଝିଅର ଜୀବନ ପ୍ରତି ବିପଦ ରହିଛି ଏବଂ ଜାତୀୟ ସୁରକ୍ଷା ବିରୋଧରେ ଝିଅକୁ କାମରେ ଲଗାଯାଉଥିବା ଆଶଙ୍କା ମଧ୍ୟ ସେମାନେ ପ୍ରକଟ କରିଛନ୍ତି। ଏନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଯୁବତୀଙ୍କର ବାପା ମା ଏବଂ ଲଭ୍ ଜିହାଦ ମାମଲାରେ ଓଡ଼ିଶା, ଜମ୍ମୁ କାଶ୍ମୀର ଏବଂ ଚଣ୍ଡିଗଡ଼ ସରକାରଙ୍କୁ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି।